ସମସ୍ତଙ୍କୁ ପ୍ରଣାମ, ମଥା ନୂଆ ପ୍ରଣାମ ମୋର।
କ'ଣ କହିବେ ମିନାକ୍ଷୀ, ଯେତେବେଳେ 2026-27 ବର୍ଷ ଆଜି ପ୍ରଥମ ଫାଇନାଲ ବିଜିଏମ୍ ତତେ ବୁଲେଇ ନେବି ଖଣ୍ଡଗିରି, କ'ଣ କହିବେ? ବିଜିଏମ୍ ଆରମ୍ଭ ହେଲେ ଗୋଟେ କଳାକାରମାନଙ୍କର ଭାରି ଖୁସି ଆସେ।
ସେଇଟା ତ ନିଶ୍ଚିନ୍ତ, କାରଣ ସବୁ ଦୁଃଖକୁ ମଣିଷ ଭୁଲିଯାଏ କଳା ପାଖରେ। ଯେତେ ଦୁଃଖ କଷ୍ଟ ଥାଉ ସେଠି ପେଣ୍ଡାଲରେ ହସିବାକୁ ପଡ଼େ। ଆଉ ପ୍ରଥମେ ଆମ ବାବୁଙ୍କୁ ପ୍ରଣାମ ଜଣେଇବି, ଆମ ଯିଏ ଅଛନ୍ତି ମୁଖ୍ୟ, ଆଉ ମୁଖ୍ୟ ପରିଚାଳକଙ୍କୁ ବି ମୋର ପ୍ରଣାମ ଆଜ୍ଞା। ଆଉ ବାବୁଙ୍କ ଦୟାରୁ ପାର୍ଟିଟି ହେଇଛି। ମୁଁ ବି ଠାକୁରଙ୍କୁ ଡାକୁଛି ଆଉ ସବୁ ଲୋକଙ୍କୁ ବି କହୁଛି ନାଟକ ଦେଖିବାକୁ ଆସନ୍ତୁ। ନାଟକ ବହୁତ ଭଲ ହେଇଛି। ଆମର ପ୍ରଥମ ନାଟକ ତତେ ବୁଲେଇ ନେବି ଖଣ୍ଡଗିରି, ଫ୍ୟାମିଲି ଷ୍ଟୋରି, ବହୁତ ଭଲ ଲାଗିବ।
କ'ଣ ଚରିତ୍ର ଏଥିରେ ମିଳିଛି?
ମୋର ଏଇଟା ଡେଭିଲ୍ କ୍ୟାରେକ୍ଟରଟା ମିଳିଛି, ମାନସୀ ବୋଲି।
ଡେଭିଲର ଗୋଟେ ଡାଇଲଗ ହଉ।
ଡେଭିଲର, No excuse, no sorry, only revenge, only revenge. ପ୍ରଥମ ଏଣ୍ଟ୍ରିଟା ମୋର।
ସେ କାହାକୁ କ'ଣ ରିଭେଞ୍ଜ ନେଉଛି, ଦର୍ଶକ ଟିକେ ଜାଣିବାକୁ ଚାହାନ୍ତି ନା।
ଦର୍ଶକ ଜାଣିବାକୁ ଚାହାନ୍ତି, ମୋ ଭାଇର ମୋର ପ୍ରତିଶୋଧ ନେଉଛୁ। ମୋ ବାପା ମରିଯାଇଛନ୍ତି, ଯାହା ପାଇଁ ଜଜ୍ ଥିଲେ ଯିଏ ନାଟକରେ ମୁଖ୍ୟ ଅଛନ୍ତି, ତାଙ୍କ ପାଇଁ ବାପା ଦୌଡ଼ି ଦେଇ ମରିଯାଇଛନ୍ତି। ଆମ ଭାଇ ଭଉଣୀଙ୍କର ରାଗ ତାଙ୍କ ଘରେ ପଶି ସେ ଘରଟାକୁ ଛରଖାର କରିଦେବୁ ଆମେ ଏଇଟା।
ଖଳନାୟିକାରେ ବେଶୀ ମିନାକ୍ଷୀଙ୍କର ଦମଦାର ରୁହେ ନା କ'ଣ? ପ୍ରାୟ କ୍ଷେତ୍ରରେ ଆମେ ଦେଖି ଆସିଛୁ।
ଯାହା ହେଲେ ବି ନାଟୁଆ ନଥିଲେ, ମାନେ ନାଟ ଲଗେଇଲେ ସିନା ଘରଟା ଭାଙ୍ଗିବ କି ଷ୍ଟୋରିଟା ହିଟ୍ ହେବ। ତେଣୁ ନିହାତି ତ ଘରେ ଦେଖ, ବାହାରେ ଦେଖ, ଯୋଉଠି ବି ଦେଖ, ନାରଦଟେ ନିହାତି ରହିବା ଦରକାର।
ସେ ଯୋଉ ନାରଦ ଭୂମିକା କରୁଛ, କୋଉ ଦିନ ମାଡ଼ ଖାଇବ ନା ମାଡ଼ ଖାଇଛ କୋଉଦିନ?
ହଁ, ଏମିତି ବି ହେଇଛି, ମାଡ଼ ଖାଇଛି। ଆର ବର୍ଷ ମୋର ତାରିଣୀରେ ଗୋଟେ ପାର୍ଟ ପଡ଼ିଥିଲା, ବୋତଲ ଦୁଇ ଚାରି ଅଡ଼ିଏନ୍ସ ଫିଙ୍ଗିଛନ୍ତି ଯେ ଶ୍ୱଶୁର ଆଉ ଶାଶୁଙ୍କୁ ମାଡ଼ ମାରୁଥିବି, ମାଡ଼ ଖାଇଛି। ସେଇଟା ତ ମାଡ଼ ଆମର ଆଶୀର୍ବାଦ ସେଇଟା। ଆଉ
ସେଟା ଆଘାତ ହେଇନି କେବେ?
ନାଇଁ, ଆଘାତ ଲାଗେନି। ସେତେବେଳେ ସିନ୍ ମୁଡ଼ରେ କଷ୍ଟ ଜଣା ପଡ଼େନି, ପଛରେ ଜଣା ପଡ଼େ, ସେତେବେଳେ ଜଣା ପଡ଼େ। ସେ ତ ଆଉ ଦର୍ଶକ ବନ୍ଧୁ ଆମ ପାଇଁ ଠାକୁର ଆଉ।
ମିନାକ୍ଷୀ, ଯେତେବେଳେ ଗୋଟେ କଳାକାରର ଅଫସୋସ ରହିଯାଏ, ଏ ବର୍ଷ ବହୁତ କଳାକାର ଘରେ ରହିଗଲେ।
ହଁ, ସେଇଟା
ଅନୁଷ୍ଠାନ ଗୋଟେ ଭାରି ମନରେ ଦୁଃଖ ରହିଲା। ଯେଉଁମାନେ କଳାକୁ ପେସା କରିକି ବଞ୍ଚୁଥିଲେ, ସେମାନେ ରାତିରେ ଯେତେବେଳେ ଯୋଉ ଜାଗାରେ ନାଚ
ହଁ, ସେଇଟା ବହୁତ ଦୁଃଖ, କାରଣ ମୁଁ ବି ନିଜେ ଅନୁଭବ କରିଛି କରୋନା ଟାଇମ୍ରେ ଯେତେବେଳେ ଆମେ ସମସ୍ତେ ଘରେ ଥିଲୁ। କାହିଁକିନା ଆମେ ତ ଦିନରେ ଶୋଇବୁ, ରାତିରେ ଚେଇଁବୁ ନା, ଅଟୋମେଟିକ୍ ସେ ଦୁଃଖ ସମୟଟା ଆମର ବହୁତ କଷ୍ଟ। ଆଉ କଳାକାର ଜଣେ ଯାତ୍ରାକୁ ଆସିଲେ ନିଜ ପରିବାର ପୋଷେ ଆଉ ନିଜର ଖୁସି ପାଇଁ ବି ବହୁତ ଲୋକ ଆସନ୍ତି। ତେଣୁ ଘରେ ରହିଲେ, ଏ ବର୍ଷ ବହୁତ କଳାକାର ଘରେ ଅଛନ୍ତି, ସେଥିପାଇଁ ବହୁତ ମନ ଦୁଃଖ।
ମୁଁ ବି ବହୁତ ଦୁଃଖିତ, ମାନେ ବହୁତ ଅନୁଷ୍ଠାନ ବି ବନ୍ଦ ହେଇଗଲା।
ସେମାନେ ହଁ, ବନ୍ଦ ହେଇଯାଇଛି। ସେଥିପାଇଁ ବହୁତ ବହୁତ ଫ୍ୟାମିଲି ହଇରାଣ ହେବେ ନା। ମୁଁ ଯେମିତି ସମସ୍ତେ ସେମିତି, କଳାକାରମାନେ ଏଇଠୁ ନେଇକି ବଞ୍ଚନ୍ତି।
ଅପେରା ଖଣ୍ଡଗିରି ପରିବାର ତରଫରୁ ଦର୍ଶକମାନଙ୍କୁ କ'ଣ ମେସେଜ ରହିବ?
ଅପେରା ଖଣ୍ଡଗିରି ପରିବାର ତରଫରୁ ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ, ଭଲ ପାଇବା ଆଉ ପ୍ରଣାମ। ସମସ୍ତେ ଆସନ୍ତୁ, ନୂଆ କରି ଜନ୍ମ ନେଇଥିବା ଏ ଖଣ୍ଡଗିରିକୁ ଉତ୍ସାହିତ କରନ୍ତୁ ଆଉ ନାଟକ ଆମର ଦେଖନ୍ତୁ। ନାଟକ ବହୁତ ଭଲ, ଆପଣଙ୍କ ମନକୁ ପାଇବ, ମନକୁ ଛୁଇଁବ। ମୋର ଗୋଟେ ଛୋଟ ଡାଇଲଗ୍ ମୁଁ କହିବି। ଏଇଟା ରାଜନନ୍ଦିନୀ ଡାଇଲଗ୍। ପଚାରୁଛ ମୁଁ କେମିତି ଅଛି? ଅଧା ସପନରେ ନିଦ ଭାଙ୍ଗିଗଲେ ଆଖିଟା ଯେମିତି ଥାଏ ମୁଁ ସେମିତି ଅଛି। ସମୁଦ୍ର ଆସି ବେଳାଭୂମିକୁ ଛୁଇଁଗଲା ପରେ ଏ ବେଳାଭୂମିଟା ଯେମିତି ଥାଏ ମୁଁ ସେମିତି ଅଛି, କେବଳ କେବଳ ଶୁଖିଲା ବାଲି ପରି, ବାଲି ପରି।
କି କାହା ସାଙ୍ଗରେ ଅଫସୋସ ରହିଯାଇଛି, ନାଟକ ଅଭିନୟ କରିନାହାନ୍ତି, ସେମିତି କିଛି କଳାକାର ଅଛନ୍ତି ଯାତ୍ରାରେ?
ନାଇଁ, ମୁଁ ତ ଏବେ ନୂଆ ନୂଆ ନାଚୁଥିଲି, ପ୍ରଥମେ ନୂଆ ନୂଆ ପାଦ ଦେଇଛି ପାର୍ଟ ଲାଇନ୍ରେ। ତେଣୁ ମୁଁ ବହୁତ କଳାକାର ଯେଉଁମାନେ ବହୁତ ବଡ଼ ବଡ଼, ମାନେ ଆମେ ତାଙ୍କ ପାଖରେ କିଛି ନୁହଁ, କଳାର ଯେଉଁମାନେ ଖୁଣ୍ଟ, ଦୈତାରୀ ନନା, ଭିକୁ ସେଠ ବାବା ଚାଲିଗଲେଣି, ତାଙ୍କ ସହିତ ମୁଁ କାମ କରିଛି ନ୍ୟୁ ବାଣେଶ୍ୱରରେ। ମନ୍ଦାକିନୀ ଅପା, ତାଙ୍କ ସହିତ ବି ଆର ବର୍ଷ ମୁଁ କାମ କରିଛି। ପ୍ରତାପ ଭାଇ ସହିତ କାମ କରିଛି। ବହୁତ କଳାକାର, ସୁରେଶ ନନା, ବାପି ନନା, ସେମାନେ ଯାତ୍ରା ଜଗତ ପାଇଁ ଗୋଟେ ଗୋଟେ ମାଇଲ ଖୁଣ୍ଟ ସେମାନେ, କାରଣ ସେମାନେ ହିଁ କଳାକୁ ବଞ୍ଚେଇ ଆସିଛନ୍ତି। କାହିଁକିନା ସେମାନେ ସେତେବେଳେ କହନ୍ତି ଯେ ପୁରୁଣା କଳାକାର କହନ୍ତି ସେମାନେ ବହୁତ କାମ କରୁଥିଲେ, ପେଟି ବି ଟେକୁଥିଲେ, ରାତିରେ ଯାତ୍ରା ବି କରୁଥିଲେ। କିନ୍ତୁ ଏବେ ସେଇଟା ନାହିଁ ନା। ଆମେ ହଁ, ସେମାନେ କଳାକୁ ବଞ୍ଚେଇକି ରଖିଛନ୍ତି, ଆମେ କିଛି ନୁହଁ ତାଙ୍କ ପାଖରେ। ତେଣୁ ମୋର ତ ବହୁତ ଇଚ୍ଛା ସେମାନଙ୍କ ସହିତ ପାଠ କରିବା ପାଇଁ, ଭଗବାନ ଜାଣେ।
ଆଗ ଧାଡ଼ିର ତବଲିଷ୍ଟ ହେଉଛନ୍ତି ଆପଣଙ୍କର ମନର ମଣିଷ।
ଆଜ୍ଞା।
କେତେ ସପୋର୍ଟ କରନ୍ତି ଆପଣଙ୍କୁ, କେତେ?
ସିଏ ମୋତେ ବହୁତ ସପୋର୍ଟ କରନ୍ତି ଆଉ ବହୁତ ମୁଁ ଟିକେ ଡରିଗଲେ, ନର୍ଭସ୍ ହେଲେ।
ତବଲିଷ୍ଟ ଗଙ୍ଗାଧର ବୋଲି ସମସ୍ତେ।
ସମସ୍ତେ ଜାଣିଛନ୍ତି, କାହିଁକି ନା ତାଙ୍କ ଫ୍ୟାମିଲି ପୁରା ଯାତ୍ରା ଜଗତ ଜାଣିଛି ତାଙ୍କ ଫ୍ୟାମିଲି କି। ମିହିରି, ବିଜୟା, ମାମୁନି, ଏସ୍ କୁମାର, ସୁଭାଷ ନନା ସବୁ ଆମ ଫ୍ୟାମିଲିରେ ମାନେ ମିଶିଛନ୍ତି ବି, ସେ ବି ଆମ ଘରର ସବୁ ଜୋଇଁ। ତେଣୁ ଆମ ଫ୍ୟାମିଲି ସମସ୍ତେ ଜାଣିଛନ୍ତି। ଆଉ ମୋ ସ୍ୱାମୀ ନ ବଜେଇଲେ, ମାନେ କହୁଛି ଯେଉଁ ମ୍ୟୁଜିକ୍ ଷ୍ଟାଫ୍, ସେମାନେ ନ ବଜେଇଲେ ଆମେ ଡାଇଲଗ୍ କହିଲେ କିଏ ଶୁଣିବ? ତେଣୁ ସେମାନେ ଆଗେ, ହଁ, ସେମାନେ ଆଗେ, କିନ୍ତୁ ସେମାନେ ପଛରେ ରହିଯାଉଛନ୍ତି, ତାଙ୍କୁ କେହି ଜାଣିପାରୁନାହାନ୍ତି। ତାଙ୍କ ଭିତରୁ ମୋ ସ୍ୱାମୀ ବି ଅଛନ୍ତି ତାବଲିଷ୍ଟ, ସେ ମୋତେ ବହୁତ ସପୋର୍ଟ କରନ୍ତି ଆଉ କହନ୍ତି ଏଇଟା ସେମିତି କହ, ସେଟା ସେମିତି କହ, ଡରୁଛୁ କ'ଣ, ଆଗକୁ ଚାଲ, ବହୁତ ସପୋର୍ଟ କରନ୍ତି।
ଧନ୍ୟବାଦ।
ରହିଲି, ଜୟ ଜଗନ୍ନାଥ।